ହ୍ୟାଲୋ ସାଙ୍ଗମାନେ, ବୁଢ଼ା ବାଣ୍ଡରୁ ଗିହା ଖାଇବା ଯେଉଁ ମଜା କଷି ବାଣ୍ଡରୁ ମୋତେ ମିଳିଲାନି। ସେଥିପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ି ଶ୍ୱଶୁର ଘରୁ ଗିହା ଖାଉଛି। ଆସନ୍ତୁ ପୁରା ଘଟଣାଟି କହିବି। ମୁଁ ବାହା ହୋଇ ଆସିବା ପରେ ମୋ ସ୍ୱାମୀ ମୋତେ ଗିହା ଖାଇବା ଶିଖାଇଦେଲେ। ମୋତେ ଗିହା ଖାଇ ଏତେ ମଜା ଲାଗିଲା ଯେ ମୁଁ ଭାବିଲି ଦୁନିଆର ସବୁଠୁ ବଡ଼ ସୁଖ ହେଲା ଗିହା ଖାଇବା। ସୁଖ ଏମିତି କିଛି ଦିନ ମୋ ସ୍ୱାମୀ ମୋତେ ଗେହିବା ପରେ ମୋ ସ୍ୱାମୀଙ୍କ ବାଣ୍ଡ ଆଉ ମୋ ବିଆକୁ ଶାନ୍ତି କରିପାରିଲାନି। ମୋତେ ମୋଟା ଆଉ ଲମ୍ବା ବାଣ୍ଡ ଦରକାର ହେଲା। ମୋ ସ୍ୱାମୀ ଭୁବନେଶ୍ୱରରେ ଜବ୍ କରିଥିଲେ। ବାହାଘର ପାଇଁ 2 ମାସ ଛୁଟିରେ ଆସିଥିଲେ। ସେ ଭୁବନେଶ୍ୱର ଗଲା ପରେ ମୁଁ ପୁରା ଗିହା ଖାଇବାକୁ ପାଗଳ ହୋଇଗଲି। ମୋର ଗୋଟେ ଦିଅରକୁ ପଟେଇ କିଛି ଦିନ ତାଠୁ ଗିହା ଖାଇଲି। ଏମିତି ଦିନେ ତା ପାଖରୁ ଗିହା ଖାଉଥିଲି। ଦିନେ ମୋ ଶ୍ୱଶୁର ଆମ ଦୁଇ ଜଣଙ୍କୁ ଗିହାଗିହି ହେବାର ଦେଖିଦେଲେ। କିନ୍ତୁ ସେ କିଛି ନ କହି ଚୁପ୍ ରହିଲେ। ମୁଁ କିନ୍ତୁ ପୁରା ଡରି ଯାଇଥିଲି। ମୁଁ ଭାବିଲି କାଳେ ସେ ମୋ ସ୍ୱାମୀଙ୍କୁ କହିଦେବେ। ମୁଁ ମୋ ଦିଅରକୁ ଆମ ଘରକୁ ଆସିବାକୁ ମନା କରିଦେଲି। ସେ ବି ଡରିକି ଆଉ ଆସିଲେନି। ଏମିତି 10-12 ଦିନ ହେଲାଣି ମୁଁ ଗିହା ଖାଇନି। ମୁଁ ମୋ ଶ୍ୱଶୁରଙ୍କ ଗୋଡ଼ ଘଷି ଦେଉଥିଲି। ଭୁଲରେ ମୋ ହାତଟା ତାଙ୍କ ବାଣ୍ଡରେ ବାଜିଗଲା। ବୁଢ଼ାର ବୟସ 50 ହେବ। ବୁଢ଼ା ବାଣ୍ଡ ପୁରା ଲୁହା ରଡ଼୍ ପରି ଠିଆ ହୋଇଗଲା। ଲୁଙ୍ଗି ତଳୁ ବାଣ୍ଡ ଦେଖି ମୁଁ ବି ଲୋଭେଇ ଗଲି। ବୁଢ଼ା ଭାବିଲା ମୁଁ ବୋଧେ ତାକୁ ଇସାରା ଦେଉଛି ଗେହିବାକୁ। ସେ ମୋ ଅଣ୍ଟାକୁ ଭିଡ଼ି ଧରିଲା। ମୁଁ କହିଲି, ବାପା, ଏ କ'ଣ କରୁଛ? ମୁଁ ତମ ବୋହୂ, ଝିଅ ପରି। ବୁଢ଼ା କହିଲା, ମୋ ବାଣ୍ଡ ଉଠିଲେ ମୋ ଝିଅକୁ ବି ଛାଡ଼ିବିନି। ତୁ ତ ମୋ ବୋହୂ, ତାକୁ ଗେହିବାକୁ ଦଉଛୁ। ଶ୍ୱଶୁର କଥା ଟିକେ ବୁଝୁନୁ। ମୁଁ ସେଠୁ ଆଉ କିଛି କହିଲିନି। ବୁଢ଼ା ମୋ ଦୁଧକୁ କାମୁଡ଼ି କାମୁଡ଼ି ଚୁଚୁମିଲା ଆଉ ତା ବାଣ୍ଡକୁ ଆଣି ମୋତେ ଧରେଇ ଦେଲା। ମୁଁ ବୁଢ଼ା ବାଣ୍ଡ ଦେଖି ପୁରା ଡରିଗଲି। ଏମିତି ବାଣ୍ଡ ମୁଁ ଆଗରୁ କେବେ ଦେଖିନଥିଲି। ବାଣ୍ଡ ପୁରା ଗରମ ହୋଇ ଟେଙ୍ଗେଇ ରହିଛି। ବାଣ୍ଡକୁ ଧରୁ ଧରୁ ମୋ ବିଆରେ ପୂରେଇ ଦେବାକୁ ଇଚ୍ଛା ହେଲା। ବୁଢ଼ା କିନ୍ତୁ ମୋତେ ଖୋଲେଇ ଗେହିଲା ଆଉ ମୋ ବିଆ ଗାଣ୍ଡି ପୁରା ମେଲେଇ ଦେଲା। ବୁଢ଼ା ତା ବାଣ୍ଡକୁ ଆଣି ମୋ ଦୁଧ ମଝିରେ ଗେହିଲା। ମୁଁ କହିଲି, ବାପା, ମୋତେ ଜଲ୍ଦି ଗିହ, ମୁଁ ଆଉ ରହିପାରୁନି। ବୁଢ଼ା ତା ବାଣ୍ଡରେ ଛେପ ମାରି ଧୀରେ ସେ ମୋ ବିଆରେ ପୂରେଇଲା। ମୁଁ ଚିଲେଇ କୁଣ୍ଢେଇ ପକେଇଲି ଆଉ ତା ବାଣ୍ଡକୁ ଦାବି ରଖିଲି। ମୋ ବିଆରେ ବାଣ୍ଡ ପୂରେଇ ପୁରା ମେଲେଇଗଲା। ସେ ମୋ ବିଆରେ ପଟ ପଟ କରି ଗେଇ ଚାଲିଲା। ମୁଁ ଆ ହା ହୋଇ ମଜା ନେଉଥାଏ। କିଛି ସମୟ ଗେହିବା ପରେ ମୋ ବିଆରୁ ଧାତୁ ବାହାରିଗଲା। ବୁଢ଼ା ବାଣ୍ଡରୁ ଜମା ପାଣି ବାହାରିଲାନି। ମୋ ବିଆ ପୁରା ଫାଡ଼ିଲାଣି। ମୁଁ କହିଲି, ବାପା, ଆଜି ଛାଡ଼ିଦିଅ। କିନ୍ତୁ ସେ ମୋତେ ଜମା ଛାଡ଼ିଲେନି, ସେମିତି ଗେଇ ଚାଲୁଥାନ୍ତି। ମୁଁ ବାଧ୍ୟ ହୋଇ କହିଲି, ମୋ ଗାଣ୍ଡିରେ ଗିହ, ମୋ ବିଆ ପୋଡ଼ୁଛି। ସେ ମୋ ଗାଣ୍ଡିକୁ ଫାଷ୍ଟ ଚାଟିଲା, ତାପରେ ଦୁଇଟା ଆଙ୍ଗୁଳି ପୂରେଇ ଆଗ ପଛ କଲା। ତା ଛାତିରେ ପୁରା ନିଆଁ ଲାଗି ଯାଉଥାଏ। ମୋ ବିଆ ଆଉ ଥରେ ଗରମ ହୋଇଗଲା। ସେ ମୋ ଗାଣ୍ଡିକୁ ଚାଟି ଚାଟି ଖାଇବା ପରେ ମୋ ଗାଣ୍ଡିରେ ବାଣ୍ଡ ପୂରେଇଲା। ମୁଁ କିନ୍ତୁ ଗାଣ୍ଡିରୁ ବାଣ୍ଡ ବାହାର କରି ମୋ ବିଆରେ ପୂରେଇ ଦେଲି। କହିଲି ଯେ ଗେଉଛ ଗିହ, ମୋ ବିଆରେ ଗେଉଥାଅ ଆଉ ମୋ ଗାଣ୍ଡିରେ ଆଙ୍ଗୁଳି ପୂରେଇ ଆଣି ଚାଟୁଥାଏ। ଏମିତି କିଛି ସମୟ ଗେହିବା ପରେ ଆମେ ଦୁଇ ଜଣ ଧାତୁ ଏକା ସାଙ୍ଗରେ ବାହାରିଲା। ସେ ଦିନଠୁ ମୋ ଶ୍ୱଶୁର ମୋତେ ଗେହି ମୋ ବିଆରୁ ନିଆଁ ଲିଭାଉଛନ୍ତି। କେମିତି ଲାଗିଲା କହିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।